ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଚ୍ୟାନେଲରେ ଯଦି ନୂଆ ଅଛନ୍, ସେୟାର କରିଦେବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରବାରଟା ବିଲକୁଲ ନାଇଁ ଭୁଲବେ। ତ ଆପଣମାନେ ଦେଖୁଥିବେ, ସାଫ ସଫାଇ, ଫୁଲମାଲା, ଆମପତର ସବୁ ସବୁ ଲଗାଲଗି ଚାଲିଛେ। କାରଣ ହଉଛେ ଆଜିର ସଜାସଜି ଚାଲିଛେ, ନେକ୍ସଟ ଡେରେ ହେବା ସରସ୍ୱତୀ ପୂଜା। ଆପଣମାନେ ଭାବୁଥିବେ ଛୁଆମାନେ ଖାଲି ଏକଲା କରୁଛନ୍ କାମ କେଁ? ନାଇଁ ନାଇଁ, ଆମେ ଟିଚର୍ ମାନେ ବି ବହୁତ କାମ କରିଛୁଁ, ତ ଆମେ ତାହାକୁ ବହୁତ ସହଯୋଗ କରୁଛୁଁ। ଆମର୍ ବିନା ସହଯୋଗରେ ଛୁଆମାନେ କେନ୍ତା ଜାନବେ? ଛୁଆମାନେ ଖାଲି ଆମର୍ ସପୋର୍ଟେଡ଼ ଆନ୍, ଖାଲି ଆମକୁ ସପୋର୍ଟ କରବେ। କାମ ତ ଆମକୁ ହିଁ କରବାର ଅଛି। ଦେଖୁନ୍, ମୁଇଁ ବି ପୁରା ଲାଗି ପାଇ କରି ଚଢ଼ି ଉଠି କରି ମୁଇଁ ବି ଲଟକା ଲୁଟକି ଫଟକା ଫୁଟକି କାମରେ ଲାଗି ପଡ଼ିଛେଁ। ଆଜିର ଦିନରେ ଛୁଆମାନଙ୍କର ପୁରା ବିଲକୁଲ ଫୁରସତ ନାଇଁ, କିଏ ପୁରା ଠିଆ ହେବାର୍ ଲାଗି ଟାଇମ୍ ବି ନାଇଁ ପାଇବାର୍। ପାଠ ପଢ଼ବାର୍ ଲାଗି ମନ୍ ଲାଗୁ ନାଇଁ ଲାଗୁ, ସରସ୍ୱତୀ ମାଙ୍କର ପୂଜା କରବାର୍ ଲାଗି ସବୁ ଛୁଆ ପୁରା କାମରେ ପୁରା ଲାଗି ପଡ଼ିଛନ୍। ଦେଖୁନ୍, ତାମାନେ ଛୁଆନୁ ବଡ଼ନୁ, ତାମାନେ ବଡ଼ ସାନ ପିଲା ଟୁକେଲ୍ ସମସ୍ତେ ପୁରା ନିଜ ନିଜର କାମରେ ଲାଗି ପଡ଼ିଛନ୍। କେହି ବି କାହାକୁ ଧ୍ୟାନ ନାଇଁ ଦେବାର୍, କିଏ କାମ କଲା କିଏ ନାଇଁ କଲା ବୋଲିକିରି। କେନ୍ସି ଗୋଟେ ବଡ଼ କାମ ହଉ, ଘରେ ହଉ କିମ୍ବା ବାହାରେ ହଉ କିମ୍ବା ସ୍କୁଲରେ ହଉ, ସମସ୍ତେ ନା ମିଶିକି ସହଯୋଗ କରି ଯଦି କାମଟା କର୍ମା, କାମଟା ନିଶ୍ଚିତ ଭାବେ ସଫଳ ହେଇପାରସି। ଆଉ ଯଦି ଯେନ୍ ଜାଗାରେ ସହଯୋଗ ନାଇନ, ଟିମ୍ ୱାର୍କ ନାଇନ, ସେନୁ କାମଟା ପୁରା ଫସ୍କି ଯାଏସି, କାମ ବିଗିଡ଼ି ଯାଏସି। ଇଥର ବେଶୀ ଡେକୋରେସନ୍ ଆମେ ନାଇଁ କରି, କାରଣ ହଉଛେ ନେକ୍ସଟ ଡେ ଆମର ଆନୁଆଲ୍ ଫଙ୍କସନ୍ ଅଛି। ଏଇଟା ହଉଛେ ଆମର ଟିଭି। ଦେଖୁନ୍, ଗଭର୍ନମେଣ୍ଟ ସବୁ ସ୍କୁଲକେ କେତେ ବଡ଼ ବଡ଼ ଟିଭି ଦେଇଛି ଯେ ଆମର୍ ଟାଇମ୍ରେ ଆମେ ଯେତେବେଲେ ପଢ଼ୁଥିଲୁ, ଟିଭି ଦେଖବାଟା ମନା ଥିଲା, କିନ୍ତୁ ଇହାଦେ ଗଭର୍ନମେଣ୍ଟ ବି ଚାହୁଁଛେ ଯେ ଛୁଆମାନେ ଡିଜିଟାଲ ମାଧ୍ୟମରେ ପାଠ ପଢ଼ୁନ୍ ବୋଲିକରି।
କେନ୍ ହେଲା ବୋ?
ସ୍କୁଲ ପରେ କାଣା କହେମି, ଆଜକା କେଡ଼େ ବଢ଼ିଆ ସମ୍ବଲପୁରୀ ଶାଢ଼ୀ ଗୁଟେ ପିନ୍ଧିକରି ରେଡ଼ି ହେଇଥିଲି। ତ ଆଜ୍ଞା ମୁଇଁ ଦେଖି ସମ୍ବଲପୁରୀ ଶାଢ଼ୀ ପିନ୍ଧିକିରି, ତାମାନେ ସାଧା ଡ୍ରେସ୍ ପିନ୍ଧିକି କେହି ନାଇଁ ହେବ, ସମସ୍ତେ ୟୁନିଫର୍ମରେ ହେବ, ନହେଲେ ତମକୁ କାହାକୁ ଆର୍ ସମ୍ଭାଲି ନାଇଁ ହୁଏ ବୋଇଲେ।
ଏନ୍ତା କି?
ହଁ। କ୍ୟାମେରା ବି ପୁରା ଜଲିଯିବା ପୁରା ଆମକୁ ଫଟୋ ଉଠାଲେ।
ଏନ୍ତା।
ତ ହେଥିର୍ଲାଗି କି ୟୁନିଫର୍ମରେ ହିଁ ସବୁଦିନ ଥିବ ବୋଇଲେ। ହେନ୍ତା ନାଇଁ, ସେ ମେନ୍ କଥାଟା ହଉଛେ, ଆମେ ମାନେ ଯଦି ସାଧା ଡ୍ରେସ୍ରେ ଯିମୁ, ଛୁଆମାନେ ଘରେ କାନ୍ଦସନ୍, ଆମକୁ ବି ଘିନି ଦିଅ ବୋଲିକି। ତ ସବୁ ଛୁଆଙ୍କର ପାଖେ ପଇସା ନାଇଁ ଥାଏ ନି, ତ ହେଥିର୍ଲାଗି କିନି ଆମେ ଯଦି ୟୁନିଫର୍ମରେ ଯିମୁ, ସେମାନେ ବି ବାଧ୍ୟ, ବାଉଣ୍ଡ ଟୁ ବି।
ହଁ, ବଢ଼ିଆ, ବଢ଼ିଆ, ବଢ଼ିଆ।
ଡେକୋରେସନଟା ତ ସରିଗଲା। ଆଜି ହଉଛି ପୂଜା ଦିନ। ଚାଲୁନ୍ ଆଜକା ପୂଜା କରିଯିମା ଆର୍ ଦେଖମା ଆମର ସରସ୍ୱତୀ ପୂଜା।
ଆମ ନିନୁ ବି ବ୍ୟୁଟିଫୁଲ। ଏ ବେଟା, ଦେଖିଦେ ଇଆଡ଼େ ଟିକେ।
ଏ ବେଟା, ଶୁନ, ସମସ୍ତଙ୍କୁ ସରସ୍ୱତୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। କହିଦେ ବେଟା, ହ୍ୟାପି
ହ୍ୟାପି ହୋଲି।
ସରସ୍ୱତୀ ପୂଜା।
Very good.
ତ ଆପଣମାନେ କାଣା ଭାବୁଛନ୍, ଆଜକା ପୂଜା ଦିନ କାଣା ମୁଇଁ ନିନୁକେ ଛାଡ଼ିକେ ଯିମି କେଁ? ନାଇଁ ନାଇଁ, ହେଇ ନାଇଁ ପାରେ। ପାଠ ପଢ଼ା ଦିନ ସେ ନିନୁ ଡିଷ୍ଟର୍ବ କରସି, ପୂଜା ଦିନ ତ ନିନୁ ଆଉ ମମ୍ ଭିତରେ କେହି ଡିଷ୍ଟର୍ବ କରି ନାଇଁ ପାରନ୍। ତ ମୁଇଁ ତାହାକେ କହୁଥିଲି ସ୍ୱେଟର ପିନ୍ଧିଦେ ବୋଲିକିରି, ବାକି ସେ ବହୁତ ମନା କରୁଥିଲା। ତ ମୁଇଁ ପହେଲା ସ୍ୱେଟର ପିନ୍ଧସି ଆଉ ତାହାକେ ଦେଖାମି, ତାର୍ ପରେ ପିନ୍ଧବା ବୋଲିକିରି ସେ ମୁଇଁ ବି ସ୍ୱେଟର ପିନ୍ଧି ପୁନ୍ଧା କରି ରେଡ଼ି ହେଇଗଲି। କାଁ କର୍ମା, ଶାଢ଼ୀର ବିୟୁଟି ଯଦି ଟିକେ କମ୍ ଦିଶବା ବେଲେ ସ୍ୱେଟର ଥି ଢାପି ହେଇଯିବା, କିଛି କଥା ନି, ଆମେ ତ ଶୀତନୁ ବଞ୍ଚିଯିମା ନାଇଁ। ନିନୁ ମୋର୍ ସାଙ୍ଗେ ଗଲେ ମୋର୍ ଭ୍ୟାନିଟିଟା ଟିକେ ହେଭି ହେଇଯାଏସି, କାରଣ ତାର୍ ସାମାନ ସବୁ ରଖବାରେ ପଡ଼୍ସି, ତାର୍ ପାନି ବୋଟଲ୍, ତାର୍ ୱାଇପ୍ସ, ତାର୍ ଖାନା ପିନା ସବୁ ଧରଲେ ଯାଇକି ଯାଇ ହେସି। ବାପରେ, ଛୁଆ ପିଲା ହେଲେ ଏତେ ଟେନସନ୍ ଯେ ଏବେ ଜାନୁଛେଁ ମୁଇଁ। ବାକି ଯାହା ବି ହଉ, ନିନୁର କ୍ୟୁଟ୍ କ୍ୟୁଟ୍ କଥା, ସ୍ମାଇଲ୍ ମତେ ସେ ଜିନିଷ୍ନୁ ଟିକେ ଟେନସନ୍ନୁ ଦୂର କରିଦେସି। ଘରେ ଆସିନା ସ୍ୱେଟର ନା ପିନ୍ଧେ ବୋଲୁଥିଲା, ବାହାରକେ ଆସିଲା ପରେ ଜାନଲା ଅସଲି ଶୀତର ମଜା କାଣେ। ମୁଇଁ ଯେତେବେଲେ ପିନ୍ଧଲି, ବାପା ଯେତେବେଲେ ତାର୍ ପିନ୍ଧଲେ, ତ ସମକୁ ଦେଖଲା ବେଲେ ବାପରେ ବାପା, ବହୁତ ଶୀତ କରିଛି ବୋଇଲା। ଆର୍ ନିନୁ ବି ସ୍ୱେଟର ପିନ୍ଧିକରି ରେଡ଼ି ହେଇଗଲା। ଦେଖୁନ୍, ନିନୁ ଆର୍ ମୁଇଁ ବାଟେ ଗଲା ବେଲେ ବିଲକୁଲ ଏକଲା ନାଇଁ ଲାଗେ। ନିନୁ ବହୁତ ସାରା କ୍ୱେଶ୍ଚନ୍ ପଚରାସି ଆଉ ମୁଇଁ ବହୁତ ସାରା ଆନ୍ସର୍ ଦେସି। ଆପଣମାନଙ୍କର ଛୁଆମାନେ ବି ଆପଣମାନଙ୍କୁ ବାଟେ ଏନ୍ତା କରସନ୍ କେଁ, କମେଣ୍ଟ କରି ସିଓର ବତାବେ। ତାମାନେ ରାସ୍ତାର ଥଣ୍ଡାଟା, ରାସ୍ତାଟା ପୁରା ମଜେଦାର ହେଇଯାଏସି।
ସେଇଟା କହିଦେ, मूंगफली में दाना नहीं, मूंगफली में दाना नहीं। ନିନୁ ଯେବେ ସ୍କୁଲକେ ଯାଏସି କି ତାର୍ ଫେଭରେଟ୍ ପ୍ଲେସ୍ଟା ହଉଛେ ଆମର୍ ଇ ଅଶୋକ ସ୍ତମ୍ଭ ଜାଗାରେ। ଆର୍ ସେଇ ଜାଗାରେ ବସି ତାହାକେ ବହୁତ ସାରା ଛୁଆମାନେ ପୁରା ଘେରି ଯାଏସନ୍ ଆର୍ ତାର୍ କ୍ୟୁଟ୍ କ୍ୟୁଟ୍ କଥା ଶୁନବାର୍ ଲାଗି ସମସ୍ତେ ପୁରା ରେଡ଼ି ହେଇଯାଏସନ୍। ଆଉ ଦେଖୁନ୍, ଆମର୍ ଛୁଆମାନେ ପୁରା ନିନୁ ସାଙ୍ଗେ ପୁରା ମିଶି ଯାଏସନ୍, ପୁରା ଦୋସ୍ତ ହେଇଯାଏସନ୍ ନିନୁର ସମସ୍ତେ। ଦେଖୁନ୍, ମୁଇଁ କହିଥିଲି ନା ଭିଡ଼ିଓରେ ପହଲାରୁ, ଆମର୍ ଛୁଆମାନେ ବି ସମସ୍ତେ ପୁରା ୟୁନିଫର୍ମରେ ହେଇଛନ୍, ମାନେ ସମସ୍ତେ ହାଉସ୍ ଡ୍ରେସ୍ରେ ହେଇଛନ୍। ସାର୍ ମ୍ୟାଡ଼ାମ୍ ମାନେ ଯଦି ୟୁନିଫର୍ମରେ ଆସେ, ଛୁଆ ଆଉର୍ ମାନବେ କେ? ଆସୁନ୍ ଟିକେ ଏଥର ପୂଜାର ଆରେଞ୍ଜମେଣ୍ଟ ଟିକେ ଦେଖମା। ଆମର୍ ସ୍କୁଲରେ ଗଣେଶ ପୂଜାରେ 8 କ୍ଲାସ୍ର ଗୋଟେ ଭାଇ ବସନ୍ ଆଉ ସରସ୍ୱତୀ ପୂଜାରେ 8 କ୍ଲାସ୍ର ଗୋଟେ ଭଉଣୀ ବସନ୍। ତ ଆଜି ପାଲି ପଡ଼ିଛେ ସ୍ୱାତିକାର। ମୋର୍ ପୂଜା ସାମାନ ବି ଆସିଗଲା ଦେଖୁନ୍। ତ ଏଇ ଗାଁର ଯେନ୍ ଦୁକାନ ମୁଇଁ ସାମାନ ପତର ନେସି, ଆମର୍ ଘରକେ ବି ନେସି ବରପାଲିନୁ, ସେ ଦୁକାନ ବାଲା ମୋର୍ ବହୁତ ପ୍ରିୟ, ତାମାନେ ବହୁତ ବଢ଼ିଆ ଲାଗ୍ସି ମତେ ତାହାକୁ ବି। ତ ସେ ଦେଖୁନ୍, ଧୂପକାଠି, ଦୀପ, ନଡ଼ିଆ ସବୁ ପଠେଇଛନ୍। ଆର୍ ଦୀପ ଗୁଟେରେ ପୁରା ରୁଆ ବତି ଘି ଭରିକରି ପୁରା ପେକ୍ ଦେଇଛନ୍, ଯେନ୍ତାକି ଆମେ ଘରେ ସଜାସୁଁ। ଦେଖୁନ୍, ଆମର୍ କୁନୁ ମୁନୁ ଛୁଆମାନେ ବି ତାଙ୍କର ପୂଜା ଥାଲି ଧରିକରି ନଡ଼ିଆ, ଜୁଗାର, ଧୂପକାଠି ଧରିକରି ଆସିଗଲେନ। ଏଇଟା ହଉଛନ୍ ଆମର୍ ଗୁପ୍ତେଶ୍ୱର ନନ୍ଦ ଆଜ୍ଞା। ଆଗରୁ ଆମେ ବ୍ରାହ୍ମଣ ଡାକୁଥିଲୁ, କିନ୍ତୁ ଏବେ ଯେହେତୁ ଆମ ସ୍କୁଲ ଜଣେ ବ୍ରାହ୍ମଣ ଟିଚର ହିସାବେ ଆଇଛନ୍, ତ ଆମେ କାହେଲେ ବାହାରକେ ବ୍ରାହ୍ମଣ ଡାକମା? ଦେଖୁନ୍, ଆଜକା ଆମର୍ ଆଜ୍ଞା ବ୍ରାହ୍ମଣ ହିସାବେ ପୂଜା କରିବେ ଆର୍ ଆମର୍ ଛୁଆମାନେ ବି ବହୁତ ଖୁସି। ସେଥିର୍ଲାଗି ଆଜ୍ଞାକୁ ୟୁନିଫର୍ମ ଦେଖି ଛୁଆମାନେ ପୁରା ବହୁତ ଖୁସ୍ ଆର୍ ଛୁଆମାନେ ପୁରା ବହୁତ ବଢ଼ିଆ ଦିଶଛନ୍ ବୋଲି ବି ଆଜ୍ଞାକୁ କହୁଥିଲେ ସେମାନେ ଆଜି। ନଡ଼ିଆ, ଧୂପକାଠି, ଦୀପ ତ ଦୁକାନ ବାଲେ ପଠେଇ ଦେଇଥିଲେ ମୋର୍ ଲାଗି, ଖାଲି ମୋର୍ ପାଖେ ରହିଯାଇଥିଲା ଫୁଲର କମି ଟିକେ। ତ ଆମର୍ ସ୍କୁଲର ପଛଆଡ଼େ ଆମର୍ ଆୟୁଷ ଘର ବାରିଆଡ଼େ ଅଛି, ତ ତାଙ୍କର୍ ବାଡ଼ିରେ ବହୁତ ସାରା ଲାଲ ଗଞ୍ଜା ଫୁଲ ଫୁଟିଥିଲା। ତ ମୁଇଁ ବି ଗଲି, ପୁରା ଟୋପ ଟାପ ଟୋପ ଟାପ ଫୁଲକେ ତୁଲି ଆନଲି। ଶୀତ ମାସେ ଟିକେ ସବୁଆଡ଼େ ଫୁଲର କମି ହେସି, ତ ଏଇ ଜାଗାରେ ଦେଖୁନ୍ କେତେ ସାରା ଫୁଲ ଫୁଟିଥିଲା ଆଜି, ଛୁଆମାନେ ବି ମୋର୍ ସାଙ୍ଗେ ତୁଲି ପକାଲେ। ଛୁଆମାନଙ୍କର ଥାଲି ମାନେ ପୁରା ପୂଜା ସାମାନରେ ଭର୍ତ୍ତି ହେଇଥିଲା। ଯିଏ ଯାହା ପାଇଲା, ତାମାନେ ନଡ଼ିଆ, ଜୁଗାର, ଚାଉଲ, ଧୂପକାଠି ସବୁ କିଛି ଧରି ଆସିଥିଲେ। ତ ଏନ୍ତା ଟାଇମ୍ ଦିନେ ଥିଲା, ମୁଇଁ ଯେତେବେଲେ ସ୍କୁଲ ପଢ଼ୁଥିଲି, ସେ ଟାଇମ୍ରେ ମୁଇଁ ବି ଧରିକି ଯାଉଥିଲି। କିନ୍ତୁ ଆଜକା ଇ ସ୍କୁଲର ମୁଇଁ ଟିଚର୍ ହେଇଯାଇଛେଁ, ତାମାନେ ମତେ ଗୋଟେ ଅଲଗା ଖୁସି ଲାଗୁଥିଲା ଆଜକା। ତ ଏଇ ଜାଗାରେ ଆମର୍ ଛୁଆମାନେ କାଁ କରୁଥିଲେ, ନଡ଼ିଆ ଅଲଗା, ଧୂପକାଠି, ଦୀପ, ଫୁଲ ସବୁ ଅଲଗା ଅଲଗା ରଖୁଥିଲେ, କାରଣ ଛୁଆମାନଙ୍କର ଭିଡ଼ ସେ ଜାଗାରେ ହେଇଆସି ଆମର୍ ପୂଜା ଜାଗାରେ। ତ ଆସୁନ୍, ପୂଜା ଜାଗାରେ ଆମର୍ ପୂଜା ବି ଷ୍ଟାର୍ଟ ହେଇଗଲାନ। ତ ଆଜ୍ଞାକୁ ମୁଇଁ କିଛି ସହଯୋଗ କରି ଲାଗୁଛେଁ। ଛୁଆମାନେ ତ ଏସବୁ କିଛି କରିନି ଜାନ, ଆମର୍ କାଁ କହୁଛେଁ, ପ୍ରସାଦ ଟିକେ ବାଢ଼ି ଲାଗ୍ସି, ଯାହା ଛୁଆମାନଙ୍କୁ ବି ଟିକେ ହେଲ୍ପ ହେଇଯିବା ଆର୍ ଆଜ୍ଞାକୁ ବି ଟିକେ କାମନୁ ରିଲାକ୍ସ ମିଲିଯିବା। ସ୍ୱାତିକାର ମା ପୂଜା ସାମାନ ପୁରା ସବୁ ରେଡ଼ି କରି ପଠେଇଥିଲେ। ଜୁଗା, ନଡ଼ିଆ, ଧୂପକାଠି, ଫଲ୍ ମୂଲ, ମାଜା, ଯାହା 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 ଲାଗ୍ସି, କଦେଲ, ସିଓ ସବୁ କିଛି ସେ ରେଡ଼ି କରିଦେଇଥିଲେ।
ନିନୁ, କାଣା ଖେଲୁଛୁ?
ଆଗର ବର୍ଷରେ ନିନୁ ଯେତେବେଲେ ମୋର୍ ସାଙ୍ଗେ ଆସେ, ସେ ମୋର୍ ସାଙ୍ଗେ ସବୁବେଲେ ହଇରାଣ କରିଥାଏ, ମୋର୍ ପଛେ ପଛେ ବୁଲୁଥାଏ। କିନ୍ତୁ ଇ ବର୍ଷ ନିନୁ ପୁରା ଆରାମସେ ପୁରା ମସ୍ତ ଖେଲୁଛେ, ମତେ ପୁରା ବିନା ଡିଷ୍ଟର୍ବ କରି କରି ତାର ବତରେ ସେ ଖେଲବାର୍ ଲାଗି ମାତି ଯାଇଛେ ଦେଖୁନ୍। ଆଉ ନିନୁର ଇଟା ହଉଛେ ଇ କ୍ୱାର୍ଟର ଫେଭରେଟ୍ କ୍ୱାର୍ଟର, ଏଟାକେ ସେ ବୋଲସି ଖେଲନା କ୍ୱାର୍ଟର ବୋଲସି। ଦେଖୁନ୍ କେନ୍ତା ମସ୍ତ ଏନ୍ଜୟ କରୁଛି ଯେ ଆମର୍ ନିନୁ। ମୋର୍ ହୁଲାହୁଲିରୁ ଆପଣମାନେ ଜାଣୁଥିବେ କି ପୂଜା ଷ୍ଟାର୍ଟ ହେଇଗଲା। ଆସୁନ୍ ଶୁନମା ଆମର୍ ନୂଆ ବ୍ରାହ୍ମଣ ଏକର ମନ୍ତ୍ର ଟିକେ। ଆମେ ସମସ୍ତେ ସବୁ ଟିଚର୍ ମାନେ ଦେଖୁନ୍ ବସିଛୁ, ଆର୍ ଯିଏ କାର୍ଯ୍ୟଗ୍ରାହୀ ଏ, ତାମାନେ ସ୍ୱାତିକା ବି ତାର୍ ଟାୱେଲ୍ ଟୁବୁଲା ପକେଇକି ବେଙ୍କେ ସେ ବି ବସିଛେ।
ପତୟେ ନମଃ।
ॐ ଶ୍ରୀମନ୍ମହାଗଣାଧିପତये ନମଃ। ॐ वाणी हिरण्यगर्भाभ्यां नमः। ॐ ଲକ୍ଷ୍ମୀନାରାୟଣାଭ୍ୟାं ନମଃ। ॐ ଉମାମହେଶ୍ୱରାଭ୍ୟାं ନମୋ ନମଃ। ॐ ଆସनं ସ୍ୱାହା। ॐ ପାଦାସनं ସ୍ୱାହା। ॐ
କେତେଟା ହେଲାନ ହୋ? ଦୁଇଟା। ଛୁଆମାନଙ୍କର ଆନଲା ଫୁଲ୍ ଯେନ୍ ରଖା ହେଇଥିଲା, ସେ ଫୁଲ୍କେ ସବୁକେ ମାଲା ବନା ହଉଛେ ଆଉ ମାଲାକେ ଚଢ଼ା ହେବା।
ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିं କୁରୁ। ସଂକଳ୍ପକାଲେ ସ୍ମରନ୍ତିହ। ॐ ବିଷ୍ଣୁର୍ବିଷ୍ଣୁର୍ବିଷ୍ଣୁଃ ଶୁକ୍ଲାं।
ଆଜ୍ଞା ପୁରା ବହୁତ ବଢ଼ିଆ ମନ୍ତ୍ର ପଢ଼ୁଥିଲେ ଆର୍ ବହୁତ ବଢ଼ିଆ ପୂଜା ବି କଲେ।
ଦୀପରେ ଦିଆସି ଲଗା।
ଇଆଡ଼େ ଚାଲିଛି ନେତାଜୀ ଆଉ ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ, ଆର୍ ସିଆଡ଼େ ଚାଲିଛି ଆମର୍ ପୂଜା। ଦୁଇ ଆଡ଼େ ଭାଗ ଭାଗ ହେଇଯାଇଛୁଁ ଟିଚର୍ ମାନେ।
ସ୍ୱାଧୀନତା ଇତିହାସ ସୁଦୂର ପ୍ରସାରୀ ହେଇପାରିଲା ନାହିଁ। ପ୍ରକୃତରେ ଏଇ ଯେଉଁ ଆମ ବୀର ସୁରେନ୍ଦ୍ର ସାଏ କଥା କହୁଛ, ଇଏ
ନବଗ୍ରହେଭ୍ୟୋ ॐ ଇନ୍ଦ୍ରାଦିଦଶଦିଗପାଲେଭ୍ୟୋ ସ୍ୱାହା ଇଦम् ଇନ୍ଦ୍ରାଦିଦଶଦିଗପାଲେଭ୍ୟୋ ନବଗ୍ରହାୟ ସ୍ୱାହା ଇଦं ନବଗ୍ରହାୟ। ॐ ନବଗ୍ରହାୟ ସ୍ୱାହା ଇଦं ନବଗ୍ରହାୟ। ॐ ନବଗ୍ରହାୟ ସ୍ୱାହା ଇଦं ନବଗ୍ରହାୟ।
ଆଜିକା ସ୍ପେସିଆଲ୍ ଡେ ହଉଛେ ଇ ନିନିର୍ ଲାଗି, କାରଣ ଇ ନିନି ଖଡ଼ି ଛିବା। ଆଉ ଇ ନିନିଟା ହଉଛେ ଆମର୍ ସଙ୍ଗୀତାର ସାଙ୍ଗ ସୁଷମା, ତାର୍ ଝି, ମାନେ ମୋର୍ ବୁହେନ୍ର ଝି। ଦେଖୁନ୍, ନିନି ପୁରା ଏକ୍ସାଇଟେଡ୍ କେତେବେଲେ ଖଡ଼ି ଛିବାର୍ ଲାଗି। ତାର୍ ମା ବି ପୁରା ବହୁତ ଖୁସି। ତୋର୍ ଝି ତ ବଡ଼ ହେଇଗଲାନ।
ହଁ।
ଆଜିକା ଇ ନିନିର ବି ଖଡ଼ି ଛୁଆଁ ଏ। ଇଟା ହଉଛେ ସୁଷମାର ବୁହେନ୍, ଆର୍ ସେ ଆଗଟା ଥିଲା ସୁଷମାର ଝି। ଦୁଇ ସୁଷମାଙ୍କର ରିଲେଟିଭ୍ ମାନଙ୍କର ଆଜିକା ଖଡ଼ି ଛୁଆଁ ଚାଲିଛେ।
ପୂଜା ସରିଗଲା, ପୁଷ୍ପାଞ୍ଜଳି ବି ସରିଗଲା। ଆସୁନ୍ ଫୁଲ ଫୁଲା ଚଢ଼େଇକରି ଆମର୍ ଛୁଆମାନଙ୍କର ସିଆଡ଼େ ଟିକେ ଦେଖମା। ଛୁଆମାନଙ୍କୁ ଆଜି ବହୁତ ସାରା ଭୋକ କଲାନ, ତାମାନେ ଛୁଆମାନେ ଥାଲିକିନା ପକାଲିନ ତାମାନେ ପ୍ରସାଦ ଖାଇବାର୍ ଲାଗି। ତ ଏନା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ତ ଆମର ପୂଜା କେନ୍ତା ଥିଲା ତ ନିଶ୍ଚିତ ଭାବେ କମେଣ୍ଟ କରବେ। ବହୁତ ଜଲ୍ଦି ଭେଟ ହେମା ଫେର୍ ଗୋଟେ ନୂଆ ଭିଡ଼ିଓରେ। ସେଥିରେ ସମସ୍ତଙ୍କୁ ବାଏ ବାଏ।